ପୁଣି ବାଟ ବଡ଼ା କଲା ଗୁଗୁଲ୍ ମ୍ୟାପ୍। ପୋଲରୁ ଖସିଲା କାର୍, ଭିତରେ ଥିଲେ ମହିଳା। ଗୁଗୁଲ୍ ମ୍ୟାପ୍ ଉପରେ ଭରସା କରି ଯାତ୍ରା କରିବା ପାଲଟିଲା ଅଭିଶାପ। ବାଟ ନ ପାଇ ପୋଲ ତଳକୁ ଖସିଲେ ମହିଳା ଡ୍ରାଇଭର। ପୁଣି ଥରେ ଗୁଗୁଲ୍ ମ୍ୟାପ୍ ପାଇଁ ଘଟିଲା ବଡ଼ ଦୁର୍ଘଟଣା। ବାଟ ବଡ଼ା କରିଦେଲା ଏହି ଗୁଗୁଲ୍ ମ୍ୟାପ୍। ଗୁଗୁଲ୍ ମ୍ୟାପ୍ ଭରସାରେ ଯାଉଥିଲେ ମହିଳା ଡ୍ରାଇଭର। ହଠାତ୍ ପାଣି ଭିତରେ ପଶିଗଲା କାର୍। ତେବେ ସୌଭାଗ୍ୟବଶତଃ ସେହି ସ୍ଥାନରେ ତଟରକ୍ଷୀ ବାହିନୀ ରହିଥିଲେ, ଯେଉଁମାନେ ମହିଳାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ, ଯାହାଫଳରେ ମହିଳାଙ୍କର ଆଜି ଜୀବନ ବଞ୍ଚିଯାଇଛି। ମୁମ୍ବାଇର ବେଲାପୁର ଅଞ୍ଚଳରେ ଶୁକ୍ରବାର ବିଳମ୍ବିତ ରାତିରେ ଜଣେ ମହିଳାଙ୍କ କାର୍ ସିଧା ଯାଇ ନଦୀ ଭିତରକୁ ଖସି ପଡ଼ିଥିଲା। ମହିଳା ଜଣକ ଗୁଗୁଲ୍ ମ୍ୟାପ୍ ଉପରେ ଭରସା କରି ଗାଡ଼ି ଚଳାଉଥିଲେ, କିନ୍ତୁ ବାଟ ବଣା କରିଦେଲା ଏହି ଗୁଗୁଲ୍ ମ୍ୟାପ୍। ଆଉ ନଦୀ ଭିତରେ ମହିଳା ଜଣକ ନିଜ କାର୍ ସହ ପଡ଼ିଯାଇଥିଲେ। ତେବେ ଘଟଣାସ୍ଥଳରେ ତଟରକ୍ଷୀ ବାହିନୀ ତୁରନ୍ତ ତତ୍ପରତା ଦେଖାଇ ମହିଳାଙ୍କୁ ପାଣି ଭିତରୁ ଉଦ୍ଧାର କରିଥିଲେ। ପରେ କ୍ରେନ୍ ସାହାଯ୍ୟରେ କାର୍କୁ ମଧ୍ୟ ପାଣି ଭିତରୁ ବାହାର କରାଯାଇଛି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ କହିବାକୁ ଗଲେ ଗୁଗୁଲ୍ ମ୍ୟାପ୍ ଯାଇ ଏମିତି ଦୁର୍ଘଟଣା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଗୁଗୁଲ୍ ମ୍ୟାପ୍ ଯୋଗୁଁ ଅନେକ ଦୁର୍ଘଟଣା ଘଟିଛି। ମହିଳା ଜଣକ ବେଲାପୁରର ବେ ବ୍ରିଜ୍ ଦେଇ ଯିବା ପରିବର୍ତ୍ତେ ସେ ବ୍ରିଜ୍ ତଳ ଦେଇ ଯାଇଥିଲେ, କାହିଁକିନା ଗୁଗୁଲ୍ ମ୍ୟାପ୍ରେ ରାସ୍ତା ସିଧା ଦେଖାଉଥିଲା ଆଉ କାର୍ ସିଧା ଯାଇ ଶେଷରେ ପାଣିରେ ପଡ଼ିଲା। ତେବେ ଉକ୍ତ ମହିଳା ଜଣକ ପାଣିରେ ପଡ଼ିଥିବା ବେଳେ ତାଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାରକାରୀ ଡଙ୍ଗା ଓ ପାଟ୍ରୋଲିଂ ଦଳ ସହାୟତାରେ ସୁରକ୍ଷିତ ଭାବେ ପାଣିରୁ ବାହାର କରାଯାଇଛି। ସମାନ ଭାବରେ ପୂର୍ବରୁ ଅନେକ ଘଟଣା ଏଭଳି ସାମ୍ନାକୁ ଆସିଛି। ଗୁଗୁଲ୍ ମ୍ୟାପ୍ ଯୋଗୁଁ ସାଧାରଣ ଲୋକେ ଫସି ଯାଇଛନ୍ତି। ଅନେକ ସମୟରେ ଭୁଲ ରାସ୍ତା ଦେଖାଇ ମଣିଷଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ଏହି ଗୁଗୁଲ୍ ମ୍ୟାପ୍। ଗୁଗୁଲ୍ ମ୍ୟାପ୍ ଉପରେ ଭରସା କରି ଲୋକେ ଅନେକ ସମୟରେ ହଇରାଣ ହେଉଥିବା ଦେଖିବାକୁ ମିଳିଛି, ଯାହାର ଏବେ ଜ୍ୱଳନ୍ତ ଉଦାହରଣ ପୁଣି ନବୀ ମୁମ୍ବାଇରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।